ଗାଇଜ୍, ହ୍ୟାପି ନବରାତ୍ରି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥାଉନ୍, ବହୁତ ହି ଭଲରେ ଥାଉନ୍। ଆପଣମାନଙ୍କର ସବୁ ମାନେ ଯାହା ୱିଶ୍ ଅଛି, ସବୁ ମା ପୁରା କରୁନ୍। ପୃଥିବୀକେ ଆସିଛନ୍, ଧରାପୃଷ୍ଠକେ ଆସିଛନ୍, ଆମର୍ ସବୁ ଲେଡ଼ିଜ୍ ମାନଙ୍କର ୱିଶ୍ ପୁରା ହଉ ଆଉ ଭଲରେ ରହୁ, ସବକର୍ ଛୁଆ ପିଲା ଭଲରେ ରହୁନ୍, ପରିବାର ଭଲରେ ରହୁନ୍, ଏଇଟା ମୁଇଁ କାମନା ୱିଶ୍ କରୁଛେଁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛେ, ଆପଣମାନେ ସମସ୍ତେ ଖୁସିରେ ରହୁନ୍, ହ୍ୟାପି ରହୁନ୍, ଶାନ୍ତିରେ ରହୁନ୍। ତ ଗାଇଜ୍, ମନ୍ଦିର ଗଲି। ମନ୍ଦିର ଗଲା ପରେ ମନ୍ଦିରନେ ଭୋଗ ଚଢ଼ାଲି ଆଉ ଆସିକରି କଳସ ସ୍ଥାପନା କଲି। ଆଉ ଏଇଟା ମୁଇଁ
ଭୋଗ ବନଉଛେଁ। ଆଉ ଦେଖୁନ୍, ସବୁ ମାନେ ସଫା କରିଦେଲି। ଥରେ ତ ଗାଏ ପୁଛିଥିଲି, ସ୍ଲାବ୍ ଗ୍ୟାସ୍ ସବୁ ପୁଛିଥିଲି, କିନ୍ତୁ ଭୋଗ ବନାଲା ବେଲେ ଆଉ ଥରେ ତାକେ ସଫା ସୁତରା କରିଦେଲି, ପୁଛିଲି। ଆଉ ଯେନ୍ଥି ମୁଇଁ କ୍ଷୀରି ବନଉଛେଁ କିନି, ହେଟା ବି ନୂଆଟେ, ଡୁଆ ବି ଅଲଗା, ସବୁ ଅଲଗା। ଚିନି, ଯେନ୍ ଯେନ୍ ସାମାନ ଆମେ ୟୁଜ୍ କର୍ମୁ, ସବୁ ନୂଆ ନୂଆ ସାମାନ ୟୁଜ୍ କରାହେବା। ଆଉ ଘରର୍ ଯେନ୍ଟା ରଖା ହେଇଥିବା ହେଟା ନାଇଁ ୟୁଜ୍, ଯେନ୍ଟା କରିଥିମୁ ହେଟା ନାଇଁ। ତ ଗାଇଜ୍, ଦେଖୁନ୍, ସବୁ ସଫା ସୁତର ହେଇକିରି ପୁରା ଶୁଦ୍ଧ ହିସାବରେ ବନାବାର କଥା। ଯେନ୍ କପଡ଼ା ପିନ୍ଧିକରି, ଯେନ୍ ଶାଢ଼ୀ ପିନ୍ଧିକରି ଆମେ ବନାମା, ହେଟା ବି କପଡ଼ାଟା ସଫା ସୁତର ହେବାର କଥା। ପୁରା ମାନେ ଛିଆଁ ଲେତା ନାଇଁ କି ଖାଇ ପିଇଥିଲେ ବି ସେଇ କପଡ଼ା ଥି ଭୋଗ ନାଇଁ ବନା ହୁଏ। ପୁରା ସିଦ୍ଧ ହିସାବରେ ବନା ହେବା। ଆଉ ଏଇଟା ଦେଖୁନ୍, ମୁଇଁ ଚିନିକେ ରଖି ଦଉଛେଁ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଇଁ ପକାଲି ଆଉ ହେଇଗଲା। ଏଛେନ୍ ମୁଇଁ ମା'ଙ୍କର୍ ଲାଗି ଭୋଗ ବାଢ଼ୁଛେଁ ଆଉ ଏଇଟା ଚଢ଼େଇଦେମି। ତ ଏଇଟା ମୁଇଁ ଯାଉଛେଁ କୁଆନୁ ପାନି ଟିକେ ଆନିକା ଯେ। ସକାଲୁ ସପ୍ଲାଏ ପାନି ଆସିଥିଲା, କିନ୍ତୁ ରଖା ହେଇଥିଲା, କିନ୍ତୁ ଛୁଆଁ ଲେତା ହେଲା ବେଲେ ଆଉ ନାଇଁ। କୁଆନୁ ଟିକେ ସଫା ପାନି ଆନିକା ଯେ ମୁଇଁ ବାହାରି ଗଲି ଏଇଟା। ଆଉ ଦେଖୁନ୍ ଗାଇଜ୍, ସବୁବେଲେ ପୂଜା ସମୟରେ, ପୂଜା କଲା ବେଲେ ଟିକେ ଶୁଦ୍ଧ ହେଇକରି କରବାର୍ କଥା। ଆଉ ଛୁଆଁ ଲେତା ହେଲେ ଭଲ୍ ନାଇଁ, ମାନେ ନିଜକେ ବି ଭଲ୍ ନାଇଁ ଲାଗେ। ତ ଇହାଦେ ମୁଇଁ କଲଶ ସ୍ଥାପନା କରବି, ହେଥିଲାଗି ରଙ୍ଗୋଲି ଟିକେ କାଟି ଦଉଛେଁ। ଆଉ ଅରୁଆ ଚାଉଲ ଗୁଣା ଥିଲା, ତ ସେ ଗୁଣା ଥି ମୁଇଁ ଫୁଲ୍ ଫୁଲା ଟିକେ କାଟି ଦଉଛେଁ। ପଦ୍ମ ପାଖୁଡ଼ା ଆଠଟା ଏନ୍ତା କରି କାଟି କରି ମୁଇଁ ତାର୍ ଉପରେ ଦେଖୁନ୍, ଗୋଟେ ଛୋଟ ପରାତଟେ ଥିଲା, ସେ ପରାତ ଉପରେ ମାଟି ପକେଇଦେଲି। ମାଟିକେ ଭଲ ଭାବରେ ଗୁଡ଼ି ସବୁ ତାକେ ବାଛି ବୁଛା କରି ସଫା କରିଦେଲି। ଆଉ ତାପରେ ଇହାଦେ ମୁଇଁ ସେଇ ପରାତ ଉପରେ ଜୋ ପକାମି, ଯେନ୍ଟାକି ଆମର୍ ପୂଜା ହେସି ମା'ଙ୍କର୍। ତ ଦେଖୁନ୍, ଫାଷ୍ଟ ମୁଇଁ ସ୍ୱସ୍ତିକ ଚିହ୍ନ ବନଉଛେଁ ଇ କଲସ୍ ଥି। କଲସ୍ ଥି ସ୍ୱସ୍ତିକ ଚିହ୍ନ ବନାବାର ବହୁତ ଜରୁରୀ ହେ, କାଏଁଯେ କି ଯଦି ସ୍ୱସ୍ତିକ ଚିହ୍ନ ଆମେ ନାଇଁ ବନାମା, ତ ଏଇଟା ଆମର୍ ପୂଜାର ମହତ୍ଵ କାଣା ରହେବା ଫିର୍? ଆମର୍ ପୂଜାର ଆରମ୍ଭରୁ ଏନ୍ତା ହିଁ କରାଯିସି, କଲଶ ସ୍ଥାପନା କରାଯିସି। ଆପଣମାନେ ବି ଜାନିଥିବେ, ଘରେ ଘରେ ପୂଜା ହେଲା ବେଲେ ପହିଲା ଗଣେଶକେ ଆବାହନ କରାଯିସି। ତ ଏଇଟା ଗଣେଶ ରୂପରେ କଲଶ ବସାସନ୍। ମୁଇଁ ଦେଖୁନ୍ ଲଗେଇଦେଲି ଆଉ କଲଶ ଥି ଟିକେ ମୋଲି ବାନ୍ଧିଦେଲି, ରୋଲି ମାନେ ସୂତା ବାନ୍ଧିଦେଲି। ଆଉ ଦେଖୁନ୍, ମୁଇଁ ପାଏନ୍ ଦେଇ ଦଉଛେଁ। ଆଉ ପାଏନ୍ ଥି ଗଙ୍ଗା ଜଲ ବି ପକାଲି। କୁମ୍ଭ ଭିତରେ ଗଙ୍ଗା ଜଲ। ଇଟା ମୁଇଁ ସୁପାଡ଼ି ପକଉଛେଁ ଗାଇଜ୍। ସୁପାଡ଼ି ପରେ ହଳଦୀ ପକାଲି। ଆଉ ଦେଖୁନ୍, ତାପରେ ମୁଇଁ ପଇସା ପକାମି, କିଛି ଅରୁଆ ଚାଉଳ ପକେଇଦେଲି, ଦୁବ୍ ଘାସ ବି ପକେଇଦେଲି ଆଉ ସିକ୍କା ଗୋଟେ ପକେଇଦେଲି, ଟଙ୍କାଟେ ପକେଇଦେଲି। ତାପରେ ମୁଇଁ ଆମ୍ ତରଣ ତ ବାହାରେ ଦେଇଛେଁ। ଆଉ ଇହାଦେ ମୁଇଁ ଆମ୍ ପତର୍କେ ବି ଭଲ୍ ଭାବରେ ଧୁଇକରି ପୁଛିକରି ତାଙ୍କେ ବି ଟିକେ ଟିକେ ସିନ୍ଦୁର ଲଗେଇ ଦଉଛେଁ ଆଉ ତାଙ୍କେ ବି ସଜେଇ ଦଉଛେଁ କୁମ୍ଭର। ଯେହେତୁ ଆମ୍ ପତର ଦେଇକରି କଲଶ ବସାସନ୍, ବିନା ପତର ଥି କେବେ ବି କୁମ୍ଭ ବସା ନାଇଁ ଜାନେ, ବସା ନାଇଁ ହୁଏ, ସରି। ଆଉ ଏଇଟା ଦେଖୁନ୍, ମୁଇଁ ହଳଦୀ ସିନ୍ଦୁର ଥି ସଜେଇ ଦେଲି କୁମ୍ଭକେ। ଆଜ୍ ନବରାତ୍ରି ହେ, ପହଲା ଦିନ ଶୈଳପୁତ୍ରୀ ମାଙ୍କର ପୂଜା ହେବା। ତ ମାଙ୍କୁ ଆଜି ଘି ଚଢ଼ାବା, ଘି ଭୋଗ ଲାଗ୍ବା।
ଯଥାଶକ୍ତି, ଯାହାର ଯେତେ ଶକ୍ତି ଥିବା ସେ ହିସାବରେ ପୂଜା କରବା। ତ ଦେଖୁନ୍, ମୁଇଁ ନଡ଼ିଆନେ ଲାଲ କପଡ଼ା ପିନ୍ଧେଇଦେଲି। ତାପରେ ମୁଇଁ କୁମ୍ଭ ଉପରେ ଗୋଟେ ଷ୍ଟିଲ୍ର ଗିନାଥି ପୁରା ଅରୁଆ ଚାଉଲ ଭରି କରି ତାର ଉପରେ ନଡ଼ିଆକେ ବସେଇଦେମି। ଆମର କୁମ୍ଭ ପୂଜା ହେଇଯିବା। ଆଉ ଟିକେ ଭଲ୍ କରି ନାଇଁ ବସାଲେ ନଡ଼ିଆ କେତେବେଲେ ପଡ଼ିଯାଇ ବି ପାରେ, ଏଥିଲାଗି ମୁଇଁ ଦେଖୁନ୍ ଏଟାକେ ବି ବସେଇଦେଲି, ନଡ଼ିଆ ବି ରଖିଦେଲି ଗାଇଜ୍। ଇହାଦେ ମୁଇଁ ଫୁଲମାଲାଟେ ଚଢ଼େଇଦେମି, କଲସ ପୂଜା କରମି, କଲସ ପୂଜା ହେଇଯିବା। ଫୁଲ ଚଢ଼ାଲେ, ଦୀପ ଜଲାଲେ, କଲସ ପୂଜା, ମାଙ୍କୁ ଆହ୍ୱାନ କରିକିରି ଆଜିର ନବରାତ୍ର ପୂଜା ଆରମ୍ଭ ହେଲା। ତ ଆପଣମାନେ ଘରେ କେନ୍ତା କରୁଥିବେ? ଯଦି ବି କରୁଥିବେ, ଏନ୍ତା ହିଁ କରୁଥିବେ। ଆଉ ଯେନ୍ମାନେ ନାଇଁ କରୁଥିବେ, ସେମାନେ ଯଦି କରିକେ ଯେ ଚାହୁଁଥିବେ, ଏନ୍ତା କରି ହିଁ କଲସ ଆପଣମାନେ ବସେଇ ପାରିବେ। ତ ଗାଇଜ୍, ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ, ଆଉ ଯଦି ଭଲ ଲାଗଲା ତାହେଲେ ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ପବିତ୍ର ମହାଳୟା କାଲି ମୁଇଁ ଗୋଟେ ଆପଣମାନଙ୍କୁ ଭିଡ଼ିଓ ଛାଡ଼ିଥିଲି, ଆଉ ଏଇଟା ଆଜିର ଭିଡ଼ିଓ ହେ। ଫିର୍ କାଲ ପୂଜା ହେବା ମାଙ୍କର, ଫିର୍ ଦେଖା ହେବା ନେକ୍ସଟ ଭିଡ଼ିଓ ଥି। ତ ଗାଇଜ୍, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।
ତ ଗାଇଜ୍, କୁମ୍ଭର ଭିଡ଼ିଓଟା ଡିଲିଟ୍ ହେଇଗଲା। କେନ୍ତା କରି ମୁଇଁ ଟିପିଦେଲି ଯେ ଡିଲିଟ୍ ହେଇଗଲା, ଜାଣି ନାଇଁ ପାରିଲି। ତ ସେଇଥିଲାଗି ସରି, ଆପଣମାନେ ମ୍ୟାନେଜ୍ କରିନେବେ। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେବା। Bye bye.